Hello dear friends, welcome to Odisha Job Alert. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଥମେଟିକ୍ସର ଆଉ ଏକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଯେଉଁଟା ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି, ସେଇଟା ଆପଣମାନଙ୍କର OSSSC previous year, ଯେଉଁଟାକି ଆପଣମାନଙ୍କର 2021ରେ ହେଇଥିଲା କମ୍ବାଇଣ୍ଡ ଏକ୍ଜାମ୍। ତ ସେଇଥିରେ ଆପଣମାନଙ୍କର ଆସିଥିଲା କ୍ୱେଶ୍ଚନ୍ଟି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଜିର କ୍ଲାସ୍ଟି। ତ ଆପଣମାନଙ୍କର OSSSC PO ଏବଂ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ଟି ହେବାକୁ ଯାଉଛି, ତ ଆପଣମାନଙ୍କର ସେଇ ଏକ୍ଜାମ୍ ପାଇଁ ବହୁତ।
ତ ଆରିଥମେଟିକ୍ରେ ଆମର 40ଟା କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା ଆଜି। ତ ଡେଫିନେଟଲି ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ ଆଜିର କ୍ଲାସ୍ଟି। ତ ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବାକୁ ଚାହୁଁଛନ୍ତି, ଆମର ଅଲରେଡ଼ି ଆମେ ଦୁଇଟା କ୍ଲାସ୍ କରିସାରିଲୁଣି। ତ ଆଜି ହେଉଛି ଆମର ଥାର୍ଡ଼ କ୍ଲାସ୍, ଯେଉଁଟାକି ଆପଣମାନଙ୍କର OSSSCର PO ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ, ତ ଠିକ୍, ସରି, ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର କ୍ଲାସ୍। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଜମା ବି ଭୁଲନ୍ତୁନି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ, ଏବଂ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଏବଂ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତ କମେଣ୍ଟକୁ ପଢ଼ିଲେ ଆମକୁ ବହୁତ ଖୁସି ଲାଗେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଦେଖିଲେ ବହୁତ ଆମକୁ ଖୁସି ଲାଗେ ଏବଂ ମୋଟିଭେଟ୍ ମିଳେ ସେଇ କମେଣ୍ଟ ଦେଖିକି। ତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଆମକୁ ଆହୁରି ଏନର୍ଜି ଦେବ କି କ୍ଲାସ୍ କରିବା ପାଇଁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କୁ କ'ଣ କହିଥିଲା? The average age of 10 student and their teacher is 20 year. ତା ମାନେ ସେ କହୁଛି 10 ଜଣ ପିଲା ଏବଂ ସେମାନଙ୍କର ଶିକ୍ଷକଙ୍କର ଏଭରେଜ୍ ବା ଅନୁପାତ, ଆମେ ହାରାହାରି ଯେଉଁଟା କୁହାଯାଏ, ଏଭରେଜ୍ କହିଛି କେତେ? 20। ତା ମାନେ 11 ଜଣଙ୍କର ଏଭରେଜ୍ କେତେ କହିଛି ପିଲାମାନେ? 20 କହିଛି। ଠିକ୍ ଅଛି। If the teacher's age excluded, ମାନେ ଟିଚର ଏଜ୍କୁ ଯଦି ଛାଡ଼ିଦେବା, ତାହେଲେ କେତେ ଜଣ ରହିଲେ? 10 ଜଣ ରହିଲେ। ସେମାନଙ୍କର ଏଭରେଜ୍ କ'ଣ କରିବ? ଦୁଇ କମିଯିବ, 2 ବର୍ଷ କମିଯିବ। ତାହେଲେ 2 ବର୍ଷ କମିଗଲେ କେତେ ହେଇଯିବ? 18 ହେଇଯିବ। ବୁଝି ହେଉଛି କି ନାହିଁ? ତ 18 ହେଇଗଲା। ତ ଦେଖ ପିଲାମାନେ, ଆମେ ଜାଣିନାହାନ୍ତି ଶିକ୍ଷକଙ୍କର ଏଜ୍ କେତେ, ସିଏ ପଚାରିଛି ଟିଚର ଏଜ୍ ମାଗିଛି। ତ ଏଇଟାକୁ ଦୁଇଟା ଉପାୟରେ ଆମେ କରିପାରିବା। ସିମ୍ପଲ୍ ଆପଣମାନେ କ'ଣ କରିପାରିବେ? 11 ଦୁନେ 22, 220 ଟୋଟାଲ୍ ଏଜ୍ ଥିଲା, ଏବଂ ଟିଚର ଏଜ୍ଟାକୁ ଯଦି ଆମେ ଏକ୍ସକ୍ଲୁଡେଡ଼ କରିଦେଉଛନ୍ତି, କାଢ଼ି ଦେଉଛନ୍ତି, ତାହେଲେ 180 ହେଇଯାଉଛି। ତ 220ରୁ 180 ଗଲା କେତେ? 40। ତ ୟାର 40 ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି। ବଟ୍ ଏଇଟାକୁ ଯଦି ଆପଣମାନେ ମୁହେଁ ମୁହଁରେ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଦେଖନ୍ତୁ, 2 ବର୍ଷ ଲେଖାଏଁ କମିଗଲା। ଯେତେବେଳେ ଟିଚର ବାହାରି ଯାଉଛନ୍ତି, ତ 2 ବର୍ଷ କମିଯାଉଛି। 2 ବର୍ଷ କମିଯାଉଛି ମାନେ ଟୋଟାଲ୍ 10 ଜଣଙ୍କ ପିଲାଙ୍କର 2 ବର୍ଷ ଲେଖାଏଁ କମିଯାଉଛି। ତାହେଲେ ବୁଝି ହେଉଛି କି ନାହିଁ? 10 ଜଣଙ୍କର ଯଦି 2 ବର୍ଷ ଲେଖାଏଁ କମିଯାଉଛି, ତାହେଲେ ଟୋଟାଲ୍ କେତେ ବର୍ଷ କମିଯାଉଛି? 20 ବର୍ଷ କମିଯାଉଛି। ବଟ୍ 20 ଥିଲା ଏଭରେଜ୍, 20 କମିଯାଉଛି ମାନେ କେତେ ନା 20 ପ୍ଲସ୍ 20, ଯେଉଁଟାକି 40 ବର୍ଷ। ତ ଏଇଟାକୁ ଆପଣମାନେ ମୁହେଁ ମୁହଁରେ ମଧ୍ୟ ଆନ୍ସର୍ ମାରିପାରିବେ, ଅପସନ୍ ନମ୍ବର ସି, 40 ବର୍ଷ। ବୁଝିହେଲା କି ନାହିଁ? ତ ଏଇ କନସେପ୍ଟଟି ଆମେ ବହୁତ ବହୁତ ଜାଗାରେ ଆମେ ଏଭରେଜର ଏଇ କନସେପ୍ଟଟି ୟୁଜ୍ କରିବା, ଯେଉଁଟାକି ବିନା କାଲକୁଲେସନରେ ଆପଣମାନେ ଏଭରେଜର କ୍ୱେଶ୍ଚନକୁ କରିପାରିବେ, ଯଦି ଠିକ୍ ଆପଣମାନେ ମାନେ ଯେଉଁ ଜିନିଷଟାକୁ ମୁଁ କହୁଛି, ଆପଣମାନେ ଯଦି ପ୍ରଥମରୁ ବୁଝି ବୁଝିକି ଯାଉଛନ୍ତି। ଠିକ୍ ଅଛି। ବହୁତ ସାରା କ୍ୱେଶ୍ଚନ୍ କରିବା, ପ୍ରାକ୍ଟିସ୍ ଏମିତି କରିବା ଯେ ଏକ୍ଜାମ୍ ବେଳକୁ ଆଉ କିଛି କ୍ୱେଶ୍ଚନ୍ ହିଁ ବାକି ନଥିବ, ସବୁ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କଭର୍ କରିଦେଇଥିବା। ଦେଖନ୍ତୁ question number 2। Question number 2 କ'ଣ କହୁଛି ଦେଖନ୍ତୁ। 4A equal to 5B equal to 6C, then find the value of A is to B is to C. ତ ଦେଖନ୍ତୁ, ଆମେ ଯଦି ସିଷ୍ଟମେଟିକାଲି କରିବା, 4A equal to 5B equal to 6C ର ଭ୍ୟାଲୁକୁ ଗୋଟେ ନେଇଯିବା। କେତେ ନେବା ନା 4, 5, 6ର ଗୋଟେ ଲସାଗୁ ନେଇଯିବା। 4, 5, 6ର ଲସାଗୁ କେତେ ହେବ? 4, 5, 6ର ଲସାଗୁ ହେବ ଯେଉଁଟାକି ଆମର 60। ଠିକ୍ ଅଛି। ତ 60 ହେଲେ 4A equal to ଯଦି 60 ହେ, ତାହେଲେ ଏର ଭ୍ୟାଲୁ କେତେ ଆସିବ? 60 ବାଇ 4, ଯେଉଁଟାକି ଆମର 15 ଆସିବ। ବିର ଭ୍ୟାଲୁ କେତେ ଆସିବ ନା 5B equal to ଯଦି 60 ହୁଏ, ତାହେଲେ ବିର ଭ୍ୟାଲୁ ଆସିବ 12, ଏବଂ ସିର ଭ୍ୟାଲୁ କେତେ ଆସିବ? 6 ଇକ୍ୱାଲ୍ ଟୁ ଯଦି 60 ହୁଏ, ସିର ଭ୍ୟାଲୁ ଆସିବ 10। ତାହେଲେ ଆମର ଏ, ବି ଆଉ ସିର ଭ୍ୟାଲୁ ପାଇଲେ କେତେ? 15, 12, 10। ତ 15, 12, 10 ହେବ ୟା right answer, option number A. ବୁଝି ହେଉଛି କି ନାହିଁ? ତ ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଥିବ, ଆପଣମାନେ କ'ଣ କରିବେ? ଡାଇରେକ୍ଟ ଆପଣମାନେ କ'ଣ କରିବେ? ଏମାନଙ୍କର LCM ଦେଖିଦେବେ। 5, 4, 6ର ଲସାଗୁ କେତେ ନା 60। ତାହେଲେ 4ର କେତେ ଗୁଣିଲେ 60 ହେଉଛି? 15 ଗୁଣିଲେ। 5ର କେତେ ଗୁଣିଲେ? 12 ଗୁଣିଲେ। ଏବଂ 6ର କେତେ ଗୁଣିଲେ ନା 10 ଗୁଣିଲେ। ତ ନିହାତି ଭାବରେ ଡାଇରେକ୍ଟ ଆନ୍ସର୍ ଆପଣମାନେ ପାଇପାରିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? A starts a business with investment କେତେ କରୁଛି ନା 2500 ଟଙ୍କା ଇନଭେଷ୍ଟ କରୁଛି। 7 ମନ୍ଥ ଲେଟର, 7 ମାସ ପରେ ବି ଜଏନ୍ କରୁଛି A as a partner. After a year the profit divided in the ratio 3:4. ବୁଝିହେଉଛି କି ନାହିଁ? ତାହେଲେ how did B contribute? ସେ କହୁଛି ପିଲାମାନେ, ଏ 2500 ଟଙ୍କା ଦେଇକି ଜଏନ୍ କରୁଛି। କେତେ ଟଙ୍କା ଦେଇକି ଜଏନ୍ କରୁଛି? 2500 ଟଙ୍କା ହେଲା। ତ ସେ କହୁଛି ବି କେତେ ମାସ ପରେ ଜଏନ୍ କରୁଛି ନା 7 ମାସ ପରେ ଜଏନ୍ କରୁଛି। ବି କେତେ ଟଙ୍କା ଦେଉଛି ଆମକୁ ଜଣା ନାହିଁ, ଏକ୍ସ ନେଇଦେଲେ ଗୁଣନ 7 କରିଦେଲେ, ବଟ୍ ଇଏ ତ 12 ମାସ ପାଇଁ ୟୁଜ୍ କରିବ ଯେହେତୁ ଇଏ ଫାଷ୍ଟରୁ ଅଛି। ତ ଏମାନଙ୍କ ରେସିଓ କେତେ କହୁଛି ସିଏ ନା 3/4। ବୁଝି ହେଉଛି କି ନାହିଁ? ତାହେଲେ ଆମେ ଏଇଟାକୁ ଏଇଟାକୁ ସମାନ କରିଦେବା, ତ ଆମର ଯେଉଁଟା ଆନ୍ସର୍ ବାହାରିବ ସେଇଟା ହେଉଛି ଆମର, ବୁଝିପାରୁଛନ୍ତି କି ନାହିଁ? ତ ନିହାତି ଭାବରେ ଦେଖନ୍ତୁ, ଏଠି 12 ହେଲେ ଆମେ 3 କାଟିପାରିବା, 3 ଚଉ 12 ହେଇଯିବ। ବୁଝି ହେଉଛି କି ନାହିଁ? ତ ତାହେଲେ ଦେଖ, ଏଠି ଏକ୍ସ ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ଦେଖ, ଏଠି ଆମର କେତେ ହେଲା ନା କ୍ରସ୍ ମଲ୍ଟିପୁଲ୍ କରିଦେଲେ ଏଇଟା ହେଉଛି ହେଇଯିବ କେତେ ନା 25 ଚଉ 100 ହେଇଗଲା, 100ର 2ଟା ଶୂନ ହେଇଯିବ ଏବଂ ଆମର ଏଟା ହେଇଯିବ କେତେ 4 ଗୁଣନ 4, ଠିକ୍ ଅଛି। ଡିଭାଇଡେଡ଼ ବାଇ କେତେ ହେଇଯିବ ଆମର? ଡିଭାଇଡେଡ଼ ବାଇ ହେବନି, ଏଇଟା ଇକ୍ୱାଲ୍ କରିଦେବା, ଇକ୍ୱାଲ୍ ହେଇଯିବ 7x ହେଲା, ଠିକ୍ ଅଛି। ତ ଏଇଠି ଦେଖ, ଏଇଠି 7x ଆମେ ଯେଉଁ 7 ଲେଖିଦେଇଛନ୍ତି, 7 ମାସ ପରେ ଜଏନ୍ କରୁଛି ନା, ତାହେଲେ ଆମର କେତେ ମାସ ପାଇଁ ସେ କାମ କରୁଛି? 5 ମାସ ପାଇଁ କାମ କରୁଛି। ମୁଁ ଏଠି 7 କରିଦେଇଥିଲି, ତାହେଲେ ଏଇଟା ହେଇଯିବ କେତେ? 5x equal to କେତେ ହେଇଯିବ? ଏଇଟା 5x ହେଇଯିବ ହେଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 5 ଦୁନେ 10, 2000 ଗୁଣନ 4, ଯେଉଁଟାକି 8000 ହେଇଯିବ। କେତେ ହେଇଯିବ? 8000 ହେବ। ତାହେଲେ 8000 ଟଙ୍କା ବି ଇନଭେଷ୍ଟ କରୁଛି, ଯେଉଁଟାକି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିଲା? ତ ଆମକୁ 7 ମାସ ପରେ କ'ଣ କହୁଛି? 7 ମାସ ପରେ ବି ଜଏନ୍ କରୁଛି, ତାମାନେ ସିଏ କେତେ ମାସ ପାଇଁ ଜଏନ୍ କରୁଛି? 7 ମାସ ପରେ ଆଉ 5 ମାସ ରହିଲା ନା, ତ 5 ମାସ ଏଠି ହେବ 5 ହେଇଯିବ ହେଲା। ତ ରାଇଟ୍ ଆନ୍ସର୍ ହେବ ଆମର 8000 ଟଙ୍କା, ଅପସନ୍ ନମ୍ବର ବି। ବୁଝିଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚନ୍ଟା ପଢ଼ିବେ ଭଲସେ ପଢ଼ିବେ, ଯାହାଦ୍ୱାରା କି ଆପଣମାନେ ସଠିକ୍ ଆନ୍ସର୍ ମାରିପାରିବେ। A watch is sold for 770 ଟଙ୍କା at loss of 30%. How much should he sold to gain 20%? ସେ କହୁଛି 770 ଟଙ୍କାରେ ଗୋଟେ ୱାଚ୍କୁ ବିକିଲେ, ଯେଉଁଟାକି 30% ଲସ୍ରେ। ତ ସବୁବେଳେ ମନେ ରଖିଥାନ୍ତୁ, ମୁଁ ଯେତେବେଳେ ବି କ୍ୱେଶ୍ଚନ୍ କରିବି ପ୍ରଫିଟ୍ ଆଣ୍ଡ ଲସ୍ର, ସବୁବେଳେ ମନେ ରଖିଥାନ୍ତୁ ସିପିଟା ହେଉଛି କେତେ? 100%। ବୁଝିହେଉଛି କି? ଏବଂ 30% ଲସ୍ ମାନେ ଲସ୍ ଯେତେବେଳେ 30% ହୁଏ, ତାହେଲେ ଏସ୍ପି କେତେ ହେବ? 70% ହେଇଯିବ। ବୁଝିହେଉଛି କି ନାହିଁ? ତାହେଲେ 70%ର ଭ୍ୟାଲୁ ଆମ କ୍ୱେଶ୍ଚନ୍ରେ କେତେ ଦେଇଛି? 770। ତାହେଲେ 70%ର ଭ୍ୟାଲୁ ଯଦି ଆମର 770 ହୁଏ, ସେ ମାଗିଛି କ'ଣ ପିଲାମାନେ? How much should he sold to 20% gain? ତାମାନେ କେତେ ଟଙ୍କାର ବିକିଲେ ସେ 20% ଲାଭ ପାଇବ? ଲାଭ ପାଇବ ମାନେ 20% ମାନେ ବିକିବ କେତେ? 120% ବିକିବ। ତାହେଲେ 100ର 20% ଲାଭ 120% ହେଉଛି। ତାହେଲେ 70%ର ଭ୍ୟାଲୁ ଯଦି 720 ହୁଏ, ତାହେଲେ 120%ର ଭ୍ୟାଲୁ କେତେ? ତାହେଲେ ଦେଖ, 770 ବାଇ 70 ଗୁଣନ 120 ହେଇଯିବ, ହେବ କି ନାହିଁ? ତ ଆମର ଏଠି କଟିଯିବ, 7 କେ 7, 7 କେ 7, 11 ହେଲା। ତ 11 ଗୁଣନ 12 ଯେଉଁଟାକି 1320। ତାହେଲେ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ତ ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ମାନେ ଏଇରକମ କଲେ କ'ଣ ହେବ ନା ପରଫେକ୍ଟଲି ଆନ୍ସର୍ ପାଇପାରିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇ ଦେଖନ୍ତୁ। A can finish a work in 18 days. ଏ ଗୋଟେ କାମକୁ 18 ଦିନରେ ଶେଷ କରୁଛି। B is twice efficient as A. B ହେଉଛି twice efficient as A. B ହେଉଛି ଟ୍ୱାଇସ୍ ଏଫିସିଏଣ୍ଟ ଏଜ୍ ଏ। ତା ମାନେ ଏ ଯଦି ୱାନ୍ ପାର୍ଟ କାମ କରୁଛି, ତାହେଲେ ବି କରିବ ଦୁଇଟା ପାର୍ଟ, କାହିଁକିନା ବି ହେଉଛି ଟ୍ୱାଇସ୍ ଏଫିସିଏଣ୍ଟ। ତା ମାନେ ଏଠି ଏଫିସିଏନ୍ସି ଲେଖିଦେବା, ଏଠି ଲେଖିଦେବା ଡେ। ତାହେଲେ ମନେ ରଖିଥାନ୍ତୁ, ଟାଇମ୍ ଆଣ୍ଡ ୱାର୍କରେ ଏଫିସିଏନ୍ସିର ଇନଭର୍ସ ହେଉଛି ଡେ। ତାହେଲେ ଏଇଟା 2 ହେଇଯିବ, ଏଠି 1 ହେଇଯିବ। ତା ମାନେ କ'ଣ? ଯଦି ଟୋଟାଲ୍ କାମ 2 ହୁଏ, ତାହେଲେ ଏ ଏକ ଏଫିସିଏନ୍ସି କଲେ 2 ଦିନ ସମୟ ନେବ, ବି ଯଦି 2 ଏଫିସିଏନ୍ସି ହେଲେ ଗୋଟେ ଦିନ ସମୟ ନେବ। ସେଥିପାଇଁ ଆମର ଏଫିସିଏନ୍ସି ଆଉ ଡେର ଇନଭର୍ସ ହୁଏ ଯେତେବେଳେ ଟାଇମ୍ ଆଣ୍ଡ ୱାର୍କ କରିଥାନ୍ତି। ଠିକ୍ ଅଛି। ସେ କହୁଛି if they work together, ଯଦି ସେମାନେ ଦୁଇ ଜଣ ସାଙ୍ଗର କାମ କରୁଛନ୍ତି, in how many days the work will complete? ଦୁଇ ଜଣ ସାଙ୍ଗର ଯଦି କାମ କରୁଛନ୍ତି, ଆମକୁ ସେ କହିଛି A can finish a work 18 ଦିନ, ତାହେଲେ ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ହେଲା 1। ବୁଝି ହେଉଛି କି ନାହିଁ? ତାହେଲେ ଏର ଏଫିସିଏନ୍ସି ଯଦି 1 ହୁଏ, ତାହେଲେ 18 ଦିନର କାମଟା ଶେଷ କରୁଛି ମାନେ ତାକୁ 18 ଟୋଟାଲ୍ ୱାର୍କଟା ଆମକୁ 18 ଧରାଯିବ। ଯଦି ଏର ଏଫିସିଏନ୍ସି 1 ହୁଏ, ତାହେଲେ 18 ଦିନ କାମ ସାରିଛି ମାନେ ଟୋଟାଲ୍ କାମ କେତେ? 18 କାମ। ବଟ୍ ସେ କହୁଛି ଦୁଇ ଜଣ ଯଦି ମିଶିକି କରୁଛନ୍ତି, ତାହେଲେ ଏର ଏଫିସିଏନ୍ସି 1, ବିର ଏଫିସିଏନ୍ସି 2, ଟୋଟାଲ୍ ମିଶିକି କଲେ କେତେ ହେବ? 3 ଏଫିସିଏନ୍ସି। ତାହେଲେ 3 ଏଫିସିଏନ୍ସିରେ କଲେ 18ଟା କାମ କେତେ ଦିନ ଲାଗିବ? 6 ଦିନ ଲାଗିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 6 ଡେ। ବୁଝି ହେଉଛି କି ନାହିଁ? କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ କ'ଣ କହୁଛି। A cistern is normally filled in 6 hour. ଗୋଟେ ସିଷ୍ଟର୍ନଟେ ନର୍ମାଲି 6 ଘଣ୍ଟାରେ ଫିଲ୍ଅପ୍ ହୁଏ ହେଲା। But it take 3 hour longer to fill because of leak of bottom. ସେ କହୁଛି ଏ ଗୋଟେ ସିଷ୍ଟର୍ନ, ଯେଉଁଟାକି ଏ ଗୋଟେ ପାଇପ୍ ଯେଉଁଟାକି ସିଷ୍ଟର୍ନକୁ ଫୁଲ୍ କରିବା ପାଇଁ 6 ଘଣ୍ଟା ସମୟ ନେବେ ଯଦି ଡ୍ୟୁ ଟୁ it's leak, ମାନେ ଲିକ୍ ପାଇଁ। ଆଉ ଗୋଟେ ଅଛି ବି, ଯେଉଁଥିରେ କି କ'ଣ ହୁଏ ନା 3 ଘଣ୍ଟା ଅଧିକ ସମୟ ନିଏ, ମାନେ 9 ଘଣ୍ଟାରେ ଶେଷ କରେ, 9 ଘଣ୍ଟାରେ ଫିଲ୍ଅପ୍ କରେ। ବୁଝିହେଲା କି ନାହିଁ? If the cistern is full, the leak will empty. Leak କେତେ ସମୟରେ ଏମ୍ଟି କରିବ? ତ 6 9ର ଆମେ ଲସାଗୁ ନେଇଯିବା, ଯେଉଁଟାକି 18 ହେବ। ତାହେଲେ 6 ତିରି 18, 9 ଦୁନି 18। ବୁଝି ହେଉଛି କି ନାହିଁ? ତ ଆମର ସିଏ କହୁଛି ଏ କରୁଛି ତିନିଟା ପାର୍ଟ, ବି କରୁଛି କେତେଟା ପାର୍ଟ? ଏ ମାଇନସ୍ ବି ହେଉଛି ଦୁଇଟା ପାର୍ଟ। ତାହେଲେ ବି କରିବ କେତେଟା ପାର୍ଟ? ଗୋଟେ ପାର୍ଟ କରିବ। ଏ ହେଉଛି ଆମକୁ ତିନିଟା ପାର୍ଟ କରୁଛି, କାହିଁକିନା ତିନିରୁ ଏକ ଗଲା ଦୁଇ। ବୁଝି ହେଉଛି କି ନାହିଁ? ସିଏ କହୁଛି ଟୋଟାଲ୍ କାମ କେତେ, ଟୋଟାଲ୍ ପାଣିର କାପାସିଟି କେତେ? 18 ଲିଟର। ଧନ୍ୟବାଦ, 18 ଲିଟର ହେଲା। ତ 18 ଲିଟର ପାଣିକି ଯଦି ସେ ଶେଷ କରିବ, ବି କେତେ ସମୟରେ ଶେଷ କରିବ? କାହିଁକିନା ବିର ଏଫିସିଏନ୍ସି ହେଲା 1, ତାହେଲେ ପ୍ରତି ଘଣ୍ଟାକରେ ସେ ଏକ ଏଫିସିଏନ୍ସିର ବା ଏକ ଲିଟର ପାଣି ସେ କାଢ଼ୁଛି। ତାହେଲେ ଟୋଟାଲ୍ କେତେ ସମୟ ଲାଗିବ? 18 ବାଇ 1, 18 ଘଣ୍ଟା ସମୟ ଲାଗିବ। କେତେ ସମୟ ଲାଗିବ? 18 ଘଣ୍ଟା ସମୟ ଲାଗିବ। ତାହେଲେ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ମାନେ ଗୋଟେ ଗୋଟେ ସେକେଣ୍ଡରେ ଆପଣମାନେ ଆନ୍ସର୍ କରିପାରିବେ ଯଦି ଠିକ୍ସେ ଆପଣମାନେ କନସେପ୍ଟକୁ ବୁଝୁଛନ୍ତି। A 150 meter long train passes a bridge at rate of 90 kilometer per hour in 20 second. ସେ କହୁଛି 150 ମିଟର ଲଙ୍ଗ। ତ ପ୍ରଥମେ ଆପଣମାନେ ଯେତେବେଳେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କ୍ୱେଶ୍ଚନ୍ କରୁଛନ୍ତି, ତ ଆପଣମାନେ ଧ୍ୟାନ ଦେବେ କ'ଣ ନା ସବୁକୁ ମିଟର ପର ସେକେଣ୍ଡରେ କରିବେ, ନହେଲେ ସବୁକୁ କିଲୋମିଟର ପର ଆୱାରରେ କରିବେ। ଠିକ୍ ଅଛି। ଏଠି ତ ମିଟର ଅଛି, ଏଠି ତ ସେକେଣ୍ଡ ଅଛି, ତ ଏଟାକୁ 90 କିଲୋମିଟର ପର ଆୱାରଟାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ ମନେ ରଖିଥିବା ପିଲାମାନେ, ଯେତେବେଳେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବ, ତାମାନେ କିଲୋମିଟରଟା ବଡ଼ ନା ମିଟରଟା ବଡ଼? କିଲୋମିଟରଟା ବଡ଼। ଯଦି ବଡ଼ରୁ ଆମେ ସାନକୁ ଯିବା, ଉପରେ ରଖିବା ସାନ। ତାମାନେ କ'ଣ କରିବା? ସାନ ମାନେ 5, 5 ବାଇ 18। ବୁଝିହେଉଛି ନାହିଁ? ଯେତେବେଳେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ ଯିବା, 5 ବାଇ 18 ଗୁଣିବା। ଯେତେବେଳେ ସାନରୁ ବଡ଼କୁ ଯିବା, ମାନେ ମିଟର ପର ସେକେଣ୍ଡରୁ ଯଦି କିଲୋମିଟର ପର ଆୱାରକୁ ଯିବା, ଉପରେ ବଡ଼ ରହିବ ବଡ଼, ତାମାନେ 18 ବାଇ 5। ବୁଝିହେଲା କି ନାହିଁ? ତାହେଲେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ ଯିବା, ତାହେଲେ 5 ବାଇ 18 ମଲ୍ଟିପୁଲ୍ କରିବା। ତାହେଲେ 18 ପଞ୍ଚା 90, 5 ପଞ୍ଚା 25, ତାହେଲେ 25 ମିଟର ପର ସେକେଣ୍ଡ ଆମକୁ ବାହାରିଲା। ହେଲା, ମିଟର ପର ସେକେଣ୍ଡରେ କନଭର୍ଟ କରିଦେଲେ। ବୁଝିହେଉଛି କି ନାହିଁ? ସେ କହୁଛି 150 meter long train passes a bridge at rate of 90 km per hour in 20 second. What is the length of bridge? ତ ଏ ଦେଖ ପିଲାମାନେ, 150 ମିଟର ପ୍ଲସ୍ ବ୍ରିଜ୍ର ଆମକୁ ଲେନ୍ଥ ଜଣା ନାହିଁ, ଏକ୍ସ ଧରି ନେବା। ତାହେଲେ 150 ପ୍ଲସ୍ ଏକ୍ସ ଡିଭାଇଡେଡ଼ ବାଇ ଏଇଟା କ'ଣ? ଏଇଟା ହେଲା ଡିଷ୍ଟାନ୍ସ। ସ୍ପିଡ଼ଟା କେତେ? ସ୍ପିଡ଼ଟା ହେଉଛି ଆମର 25 ବାହାରିଛି, 25, ଯାହାର ସମୟ କେତେ? ଏଇଟା ଡିଷ୍ଟାନ୍ସ ବାଇ ସ୍ପିଡ଼, ଯେଉଁଟାକି ଆମର ଟାଇମ୍, ଯେଉଁଟାକି 20 ସେକେଣ୍ଡ ସମୟ ନେଉଛି। ବୁଝିହେଉଛି କି ନାହିଁ? ତାହେଲେ 150 ପ୍ଲସ୍ ଏକ୍ସଟା କେତେ ନା 25 ଦୁନେ 50, ମାନେ 500। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 500 ମାଇନସ୍ 150, ଯେଉଁଟାକି 350 ଆସିବ। ତାହେଲେ 100, ସରି, 350 ମିଟର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା କି ନାହିଁ? କ୍ଲିଅର୍? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ଦେଖନ୍ତୁ। A boat can row 36 kilometer in down stream in 4 hour. ମାନେ 36 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍ରେ 4 ଘଣ୍ଟାରେ। ତ ଡାଉନ୍ ଷ୍ଟ୍ରିମ୍ ପାଇଁ ମନେ ରଖିଥାନ୍ତୁ, ଡାଉନ୍ ଷ୍ଟ୍ରିମ୍ ହେଲା you plus ଭି। କ'ଣ? You plus ଭି ହେଲା ଡାଉନ୍ ଷ୍ଟ୍ରିମ୍। ତାହେଲେ 36 କିଲୋମିଟର 4 ଘଣ୍ଟାରେ ମାନେ 9 କିଲୋମିଟର ପର ଆୱାର। ତାହେଲେ you plus beta ହେଲା 9। If the speed of the current 3 kilometer per hour, speed ହେଉଛି କରେଣ୍ଟର କେତେ ଦେଇଛି? 3 କିଲୋମିଟର ପର ଆୱାର। ତାହେଲେ ଏଇଟା କେତେ ହେଇଯିବ? ବୋଟ୍ର ସ୍ପିଡ୍ ହେଇଯିବ 6 kilometer per hour. Then find the what time will able to cover 6 kilometer upstream. ତାହେଲେ ଅପଷ୍ଟ୍ରିମ୍ଟାକୁ ସେ 6 କିଲୋମିଟର କଭର କରିବା ପାଇଁ କେତେ ସମୟ ଲାଗିବ? ଅପଷ୍ଟ୍ରିମ୍ ମାନେ କ'ଣ? You minus ଭି। ବୁଝିହେଉଛି କି ନାହିଁ? ତାହେଲେ you minus ଭି ହେଲେ ତ ଆମକୁ ୟୁ ପାଇଛି କେମିତି କେତେ? 6। ଭି ପାଇଛନ୍ତି କେତେ? 3। ତାହେଲେ 6ରୁ 3 ଗଲା 3। ତାହେଲେ 3 କିଲୋମିଟର ପର ଆୱାର ହେଉଛି କ'ଣ? ଅପଷ୍ଟ୍ରିମ୍ରେ ଗଲେ କେତେ ହେବ? 3 କିଲୋମିଟର ପର ଆୱାର ହେବ। ବଟ୍ ସିଏ 6 କିଲୋମିଟର ଯାଉଛି, ତାହେଲେ 6 କିଲୋମିଟର ବାଇ କେତେ ନା 3। ତାହେଲେ 6 ବାଇ 3, ଯେଉଁଟାକି ଆସିବ କେତେ? 2। ତାହେଲେ 2 ଘଣ୍ଟାରେ ସେ କ୍ରସ୍ କରିବ ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ଗଲେ 2 ଘଣ୍ଟାରେ କ୍ରସ୍ କରିବ 6 କିଲୋମିଟର ରାସ୍ତାକୁ। ବୁଝିଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ଦେଖନ୍ତୁ। From a point a circular track 12 kilometer long, A, B, C started running in the same direction at same time with speed 4 km per hour, 3 km per hour, 2 km per hour respectively. Then on starting point, all three meet again dash. ସେ କହୁଛି ଗୋଟେ ଟୋଟାଲ ସାର୍କୁଲାର ଫିଲ୍ଡଟା ଅଛି, ଯାହାର କେତେ କିଲୋମିଟର କହୁଛି? 12 କିଲୋମିଟର କହୁଛି। ସେ କହୁଛି ଚାରି ଏ ଯାଉଛି 4 କିଲୋମିଟର ପର ଆୱାର, ବି ଯାଉଛି 3 କିଲୋମିଟର ପର ଆୱାର ଏବଂ ସି ଯାଉଛି 2 କିଲୋମିଟର ପର ଆୱାର। ଗୋଟେ ସମାନ ପଏଣ୍ଟରୁ ସେମାନେ ବାହାରିଲେ। ସେ କହୁଛି କେତେ ସମୟ ପରେ ସେମାନେ ପୁଣି ମିଟ୍ ହେବେ। ତ ଏଇଟାକୁ ଆମେ କେମିତି କରିବା? ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ଦେଇଛି ଡିଷ୍ଟାନ୍ସ ଆଉ ସ୍ପିଡ଼ ଦେଇଛି। ତ ପ୍ରଥମେ ଆମକୁ ଟାଇମ୍ କାଢ଼ିବାକୁ ପଡ଼ିବ, ମାନେ କେତେ ସମୟ ଭିତରେ ସେ ମିଶୁଛି, ମାନେ ଆମେ ଟାଇମ୍ଟା ନ କାଢ଼ିଲେ କରିପାରିବେନି। ତେଣୁ ଟାଇମ୍ଟା କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଡିଷ୍ଟାନ୍ସ ବାଇ ସ୍ପିଡ଼ କରିବାକୁ ପଡ଼ିବ। ତାହେଲେ ଏ ଯଦି 4 କିଲୋମିଟର ପର ଆୱାରରେ ଯାଉଛି, ତାକୁ କେତେ ସମୟ ଲାଗିବ? 12 ବାଇ 4, ଯେଉଁଟାକି 3 ଘଣ୍ଟା ଲାଗିବ ସମୟ। ବୁଝିହେଉଛି ନାହିଁ? ବି ଯଦି 3 କିଲୋମିଟର ପର ଆୱାରରେ ଯାଉଛି, ତାକୁ ଟୋଟାଲ୍ 12 ଘଣ୍ଟା, 12 କିଲୋମିଟର କେତେ ସମୟ ଲାଗିବ? 4 ଘଣ୍ଟା ଲାଗିବ। ଏବଂ ସି ଯାଉଛି 2 କିଲୋମିଟର ପର ଆୱାର, ତା ଟୋଟାଲ୍ 12 କିଲୋମିଟର କେତେ ସମୟ ଲାଗିବ? 6 ଘଣ୍ଟା ଲାଗିବ। ତାହେଲେ 3, 4, 6ର ଆମକୁ ଲସାଗୁ କାଢ଼ିବାକୁ ପଡ଼ିବ, ଯେଉଁଟାକି ସେ କେତେ ସମୟ ଭିତରେ ସେ କ'ଣ କରିବେ, ମିଟ୍ କରିବେ ସେମାନେ। ବୁଝିହେଉଛି କି ନାହିଁ? 3, 4, 6 ଲସାଗୁ କେତେ? 12 ନା? ତାହେଲେ 12 ଘଣ୍ଟାରେ ସେ କ'ଣ କରିବେ? ମିଟ୍ ହେବେ। ତ ରାଇଟ୍ ଆନ୍ସର୍ ହେବ option number D. Option number D ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କେମିତି କରାଗଲା? କ୍ଲିଅର୍? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10 କ'ଣ କହ ଦେଖନ୍ତୁ। How much water to be added to 16 litre of milk worth 6 ଟଙ୍କା 75 ପଇସା per litre so that the value of mixture will be 4 ଟଙ୍କା 50 ପଇସା ପର୍ ଲିଟର? ସିଏ କହୁଛି how much water to be added 16 litre of milk worth 6 ଟଙ୍କା 75 ପଇସା। ତାହେଲେ ମିଲ୍କର ପଇସା କେତେ ଅଛି? 6 ଟଙ୍କା 75। ତ ୱାଟରରେ ପଇସା କିଛି ଲାଗେ କି? ୱାଟରଟା ହେଲା ଜିରୋ କଷ୍ଟ, ତ ସେଥିପାଇଁ ଜିରୋ ରହିଲା। ସେ ବିକିବ କେତେ ମିକ୍ସଚରକୁ? 4 ଟଙ୍କା 50 ପଇସା, 4 ଟଙ୍କା 50 ପଇସା ହେଲା। ତ ଏଇଟା ଆମେ କ'ଣ କରିବା ନା ମିକ୍ସଚର ଆଲିଗେସନ୍ କରିଦେବା। ତାହେଲେ 6 ଟଙ୍କା 75, 4 ଟଙ୍କା 50 ହେଲା କେତେ? 2 ଟଙ୍କା 25 ପଇସା ହେଲା। ଏଟା ହେଲା 4 ଟଙ୍କା 50 ପଇସା ହେଲା। ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? 5ରେ କାଟିଲେ 5 ନଅ 45 ଏବଂ ଏଇଟା 5ରେ କାଟିଲେ 90 ହେଇଗଲା। ତାପରେ ଏଟାକୁ 5ରେ କାଟିଲେ 5 ଚଉ 20, 5 ପଞ୍ଚା 25। ଠିକ୍ ଅଛି। ତାପରେ ଆମେ କରିବା 5, 5ରେ ହେଲେ 18 ପଞ୍ଚା 90, 5 କାଟିଲେ 5 ନଅ 45, 9 ଦୁନେ 18, ତାହେଲେ 2:1, 2:1ରେ ଭାଗ କରାଗଲା ନାହିଁ, 2:1। ସିଏ କହୁଛି 16 ଲିଟର ମିଲ୍କ, ତାମାନେ 2ର ଭ୍ୟାଲୁ କେତେ କହିଛି? 16 ଲିଟର। 2ର ଭ୍ୟାଲୁ ଯଦି 16 ଲିଟର ହୁଏ, ତାହେଲେ 1ର ଭ୍ୟାଲୁ କେତେ ହେବ? 8 ଲିଟର ହେବ। ବୁଝିହେଉଛି ନାହିଁ? ତାହେଲେ ୱାଟର ହେଉଛି 8 ଲିଟର ହେବ। ତ ରାଇଟ୍ ଆନ୍ସର୍ ହେବ option number A. Option number A ହେବ ୟାର ରାଇଟ୍ ଆନ୍ସର୍। 2ର ଭ୍ୟାଲୁ ଯଦି 16 ହେଲା, 1ର ଭ୍ୟାଲୁ 8 ହେବ। ସିମ୍ପଲ୍ କଥା। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ଦେଖନ୍ତୁ। Ratio of present age of Amit and Rakesh 7:5। ସେ କହୁଛି ବର୍ତ୍ତମାନ ଅମିତ ଆଉ ରାକେଶର ବୟସର ଅନୁପାତ 7:5। Amit will 36 year old after 8 year. ତାମାନେ 8 ବର୍ଷ ପରେ ଅମିତର ବୟସ କେତେ ହେବ ନା 8 ବର୍ଷ ପରେ ଅମିତର ବୟସ ହେବ 36 ବର୍ଷ। ତାହେଲେ ବର୍ତ୍ତମାନ ତାର ବୟସ କେତେ ହେବ? 8 ବର୍ଷ ପରେ ଯଦି 36, ତ ବର୍ତ୍ତମାନ କେତେ ହେବ? 36 ମାଇନସ୍ 8 ହେଇଯିବ, ଯେଉଁଟାକି କେତେ ହେବ ନା 28 ବର୍ଷ ହେବ। ତାହେଲେ ବର୍ତ୍ତମାନ ବୟସ ହେଉଛି 28 ବର୍ଷ କାହାର? ଅମିତର। ତାହେଲେ ବର୍ତ୍ତମାନ ବୟସ 28 ମାନେ 7ର ଭ୍ୟାଲୁ ଆମକୁ ଦେଇଛି 28। ତାହେଲେ ବର୍ତ୍ତମାନ ରାକେଶର ବୟସ କେତେ ହେବ? 7ର ଭ୍ୟାଲୁ ଯଦି 28 ହୁଏ, ତାହେଲେ 1ର ଭ୍ୟାଲୁ ହେଲା 4, 5ର ଭ୍ୟାଲୁ ହେବ କେତେ? 20। ତାହେଲେ ବର୍ତ୍ତମାନ ରାକେଶର ବୟସ କେତେ? 20 ବର୍ଷ। ସେ ପଚାରିଛି ହାଉ ଓଲ୍ଡ ରାକେଶ ନାଉ? ରାକେଶର ବୟସ ବର୍ତ୍ତମାନ କେତେ? 20 ବର୍ଷ। ବୁଝିହେଲା କି ନାହିଁ? କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହି ଦେଖନ୍ତୁ। A sum of money at simple interest become 5 times 24 year. ମାନେ 24 ବର୍ଷର ହେଉଛି 5 ଟାଇମ୍ସ। 5 ଟାଇମ୍ସ ମାନେ କ'ଣ? 100 ଟଙ୍କାଟା ହେଇଯାଉଛି 500 ଟଙ୍କା, 5 ଟାଇମ୍ସ ହେଇଯାଉଛି। ତାହେଲେ କେତେ ଇଣ୍ଟରେଷ୍ଟ ଆସୁଛି? 400 ଇଣ୍ଟରେଷ୍ଟ ଆସୁଛି। ତାହେଲେ କେତେ ବର୍ଷ? 24 ବର୍ଷର। ତାହେଲେ 400 ବାଇ 24 ହେଲା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି, 400 ବାଇ 24 ହେବ, 400 ବାଇ 24 ହେବ। ବୁଝିହେଉଛି କି ନାହିଁ? ତ ଆମେ ଯଦି କରିବା 8 କାଟିଦେବ, 8 ତିରି 24 ହେବ, 8 କାଟିଲେ 8 ପଞ୍ଚା 40, 50 ହେବ। ତାହେଲେ 50 ବାଇ 3 କଲେ 16 ତିରି 48, 49 50 2, 16.2 ବାଇ 3 ହେବ। ତ ରାଇଟ୍ ଆନ୍ସର୍ ହେବ option number C. Rate of ଇଣ୍ଟରେଷ୍ଟଟା କେତେ ହେବ? ଅପସନ୍ ନମ୍ବର ସି, ଯେଉଁଟାକି 16.2 ବିଭକ୍ତ 3। ବୁଝିଲା କି ନାହିଁ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁ ଦେଖନ୍ତୁ। At what percentage per annum a sum 500 will amount ଏତିକି in 3 year if the interest compounded annually? ସେ କହୁଛି ଆନୁଆଲି କମ୍ପାଉଣ୍ଡେଡ଼ କରିବା ପାଇଁ କହୁଛି। କେତେ ପରସେଣ୍ଟରେ 500 ଟଙ୍କାଟା କେତେ ହେବ? 864 ଟଙ୍କା ହେବ। ହେଲା କି? ତ 500 ଟଙ୍କାଟା 864 ଟଙ୍କା ହେବ ମାନେ ଏଇଟା ଦେଲା ଆମର ପ୍ରିନ୍ସିପାଲ୍, ଏଇଟା ଦେଲା ଆମାଉଣ୍ଟ, ବଟ୍ ଟାଇମ୍ ଦେଲା କେତେ? 3 ବର୍ଷ ଦେଲା। 500 ଟଙ୍କାଟା କେତେ ହେବ ନା 864 ଟଙ୍କା ହେବ। ଠିକ୍ ଅଛି। ତ ଆମେ କ'ଣ କରିବା ନା 500ଟାକୁ, ଏଇଟା 500, ଏଇଟା ହେଲା 864। ତ ଏଇଟାକୁ ଆମେ ଯଦି ରେସିଓରେ କନଭର୍ଟ କରିବା, ରେସିଓରେ କନଭର୍ଟ କଲେ ଏଇଟା ଆମର ଯଦି କାଟୁଛନ୍ତି, ଆମେ 3 ବର୍ଷର କରିବା, 3 ବର୍ଷର ହେଲେ 500ଟାକୁ ଏମିତି ଭାଙ୍ଗିବା ଦରକାର ଯେଉଁଟାକି କ୍ୟୁବ୍ ରୁଟ୍ ଆସିବ। ବୁଝିହେଉଛି? ଯଦି କ୍ୟୁବ୍ ରୁଟ୍ ଆମେ କରିପାରୁଛନ୍ତି ତ ଭଲ କଥା। 500ଟାକୁ ଆମେ କ୍ୟୁବ୍ ରୁଟ୍ କେମିତି କରିବା? ତାହେଲେ ଆମକୁ କ୍ୟୁବ୍ ରୁଟ୍ କରିବା ପାଇଁ ହେଲେ ଏଇଟା କ'ଣ କରିବାକୁ ପଡ଼ିବ? 4ର ହରିବାକୁ ପଡ଼ିବ। 4 ହେଲେ 4 କେ 4, ତାପରେ ଆମର କ'ଣ ଆସିବ? 10, 4 ଦୁନେ 8, 4 ପଞ୍ଚା 20, 125 ହେଲା। ଏଇଟା ଯଦି ଆମେ 4 କାଟିବା, 4 ଦୁନେ 8, 4 କେ 4, 424, 216 ହେଲା। ତ 125ର କ୍ୟୁବ୍ ରୁଟ୍ ଏବଂ 216ର କ୍ୟୁବ୍ ରୁଟ୍। ତ କ୍ୟୁବ୍ ରୁଟ୍ କରିବା ପାଇଁ ମୁଁ କ'ଣ କଲି? ଏଟାକୁ ଡିଭାଇଡ଼ କଲି, ଏଟାକୁ ରେସିଓରେ କନଭର୍ଟ କରିଦେଲି। କାହିଁକିନା ମୁଁ 3 ବର୍ଷ ଦେଇଛି, 2 ବର୍ଷ ହେଇଥିଲେ ମୁଁ ସ୍କୋୟାର ରୁଟ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି କ୍ୟୁବ୍ 3 ବର୍ଷ ପାଇଁ ଦେଇଛି, ମୁଁ କ୍ୟୁବ୍ ରୁଟ୍ କରିବା ପାଇଁ ଚେଷ୍ଟା କଲି। ତାହେଲେ 125ର କ୍ୟୁବ୍ ରୁଟ୍ କେତେ? 5। ଏବଂ 216ର କ୍ୟୁବ୍ ରୁଟ୍ କେତେ? 6। ତାହେଲେ 5ଟା ହେଇଯାଉଛି 6, ମାନେ କେତେ ବଢ଼ୁଛି? 1 ବଢ଼ୁଛି। କେତେରୁ? 5ରୁ। ତାହେଲେ 1/5 ଗୁଣନ 100, ଯେଉଁକି କେତେ ହେବ? 20% ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 20%। ତ ୟା ରାଇଟ୍ ଆନ୍ସର୍ ହେବ 20%, ଯେଉଁଟାକି option number D। Option number D, ଯେଉଁଟାକି 20% ହେବ ୟା ରାଇଟ୍ ଆନ୍ସର୍। ନହେଲେ ଆପଣମାନେ ଅପସନ୍ ବେସ୍ରୁ ମଧ୍ୟ ଆରାମସେ କରିପାରିବେ, ଏମିତି କିଛି ନ କରିକି ମଧ୍ୟ ଅପସନ୍ ବେସ୍ରୁ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି ଦେଖନ୍ତୁ। Rahul invest 20% more than Bikash. ବିକାଶ ଠାରୁ 20% ଅଧିକା ରାହୁଲ ଇନଭେଷ୍ଟ କରୁଛି। Bikash invest 20% less than Kamal. Kamal ଠାରୁ 20% ଲେସ୍ ଦେନ୍ କରୁଛି ବିକାଶ। If total sum of their investment ଏତିକି, how much amount of Kamal? ତ କମଲକୁ ଆମେ ଭାବିଦେବା, କମଲ ଯଦି 100% ହେଲା, ଠିକ୍ ଅଛି, Bikash invest 20% less than Kamal, ତାହେଲେ ବିକାଶର କେତେ ହେବ? 20% ଲେସ୍ ଦେନ୍ କମଲ ମାନେ 20% କମ୍ କରିଦେଲେ କେତେ ହେବ? 80 ହେବ। ଏବଂ Rahul invest more than Bikash, 20% more than Bikash. Rahul ତାହେଲେ କେତେ ଇନଭେଷ୍ଟ କରିବ? 20% ମୋର୍ ମାନେ 20% ମାନେ 8 ଦୁନେ 16, ତାହେଲେ 96 ଟଙ୍କା। ତାହେଲେ କମଳ 100 ଟଙ୍କା କଲା, ବିକାଶ କରିବ 80 ଟଙ୍କା ଏବଂ ରାହୁଲ କରିବ 96 ଟଙ୍କା। ବୁଝିହେଉଛି କି ନାହିଁ? ତ how much amount did Kamal invest? Kamal ତାହେଲେ କେତେ ଟଙ୍କା? ସେମାନଙ୍କର ସମ୍ ଟୋଟାଲ୍ ଦେଇଦେଇଛି କେତେ? 8280 ଟଙ୍କା। ତ ଏଇଟାକୁ ଆମେ କ'ଣ କରିବା ନା, ଆମେ ଯଦି ହିସାବ କରୁଛନ୍ତି ତ ଏଇଟାକୁ ଛୋଟ କରିଦେବା। ଠିକ୍ ଅଛି, ଛୋଟ କରିଦେଲେ ଏଇଟା କେତେ ହେବ? ଆମର ଯଦି ଏହାକୁ ଛୋଟ କରୁଛନ୍ତି, 4 କାଲେ 25 ଚଉ 125 ହେଇଯିବ। 4 କାଲେ ଏଇଟା ହେଇଯିବ 20 ଏବଂ 4 କାଲେ 4 ଦୁନେ 8, 4 ଚଉ 16, 24, 24 ଚଉ 96। ହଁ, ତାହେଲେ 25, 20, 24 ହେଲା ନା ନାହିଁ? ତ ଆମେ ତିନିଟାକୁ ମିଶାଇଦେବା। ମିଶାଇଦେଲେ 5 4 9, 2 2 4 2 6, 69 ହେଲା। ତ 69ର ଭ୍ୟାଲୁ ଆମକୁ କେତେ ଦେଇଛି? 8280। ତାହେଲେ 69ର ଭ୍ୟାଲୁ ଯଦି ଆମର 8280 ହୁଏ, ସେ ମାଗିଛି କମଲ। କମଲ କେତେ? କମଲ ହେଉଛି ଆମକୁ 25। କମଲ କେତେ? 25। ତାହେଲେ 8280 ବାଇ 69 ଗୁଣନ 25 ହେଲା କି? ତ ଦେଖ, ଆମର 69 ହେଲେ 8 2 10, 8 18। ଆମେ କାଟିବା କେତେରେ? 9, 12 ବୋଧେ, 12 ମୋତେ ଲାଗୁଛି ଛିଡ଼ିଯିବ। ଆମେ କରିଦେବା 3 କାଟିଦେବା ଫାଷ୍ଟ। 3 ଦୁନେ 6, 3 3 9, 23 ହେଲା। 3 କାଟିଲେ 3 ଦୁନେ 6, 21, 3 ସତା 21, 1 18, 318, ଏତିକି ହେଲା। ତାହେଲେ 2760 ହେଲା। ତାପରେ ଆମେ କ'ଣ କରିବା? 23ର କାଟିବା। 23 କେ 23, 23 ଦୁନେ 46, 120 ହେଲା। ତ 120ରେ ଆମକୁ 25 ମଲ୍ଟିପୁଲ୍ କରିବାକୁ ପଡ଼ିବ। ତାହେଲେ 6 ହେଲେ 300। କେତେ ହେବ? 300, 3000 ହେଇଯିବ। ତାହେଲେ 3000 ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ବୁଝିଲା କି ନାହିଁ? କ୍ଲିଅର୍? ନେକ୍ସଟ ଦେଖିବା question number 15। An article is marked 50% above the cost price. ତାହେଲେ କଷ୍ଟ ପ୍ରାଇସ୍ ମୁଁ କ'ଣ କହିଥିଲି? କଷ୍ଟ ପ୍ରାଇସ୍ଟା ସବୁବେଳେ 100% ଧରିବା। ତାହେଲେ ଆର୍ଟିକଲଟା ମାର୍କ କରାହେଉଛି 50% above cost price. କଷ୍ଟ ପ୍ରାଇସ୍ଟା ଏବଭ୍ କରାହେଉଛି, ତାହେଲେ ମାର୍କ ପ୍ରାଇସ୍ଟା କେତେ ହେଇଯିବ? 150 ହେଇଯିବ। ବୁଝିହେଉଛି କି ନାହିଁ? If he sold discount 40%, ଯଦି ସୋଲ୍ଡ କରୁଛି ଡିସକାଉଣ୍ଟ 40%, 40% ଡିସକାଉଣ୍ଟ ମାନେ 150ର 40%ଟା କେତେ? 150ର 40% ହେଲା 60। ଠିକ୍ ଅଛି, ତାହେଲେ 60 ଡିସକାଉଣ୍ଟ କରିଦେଲେ କେତେ ହେବ? ବିକିବ କେତେ? 90ରେ ବିକିବ। ତାହେଲେ କିଣିଥିଲା 100ର, ବିକିଲା 90ର, ତ ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। କେତେ ଟଙ୍କା କ୍ଷତି ହେଲା? 10 ଟଙ୍କା କ୍ଷତି ହେଲା। କେତେ ଟଙ୍କାରୁ? 100 ଟଙ୍କାରୁ। ତାହେଲେ 10% ହେଉଛି ଲସ୍। କେତେ ହେଲା? 10% ହେଲା ଲସ୍, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର୍ ହେବ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? 50% ଏବଭ୍ କଲା କଷ୍ଟ ପ୍ରାଇସ୍ରୁ, ତାହେଲେ 100ଟା 150 ହେଇଗଲା। ବଟ୍ ସେ 40% ଦେଇଦେଲା କ'ଣ? ଡିସକାଉଣ୍ଟ। 40% ଡିସକାଉଣ୍ଟ ଦେଲେ, 40% ହେଲା 15 ଚଉ 60। ତାହେଲେ 60 ଟଙ୍କା ଡିସକାଉଣ୍ଟ ଦେଲେ କେତେ ହେଲା? 90 ଟଙ୍କା ହେଲା। ତାହେଲେ 90 ଟଙ୍କାରେ ବିକିଲା। ତାହେଲେ 90 ଟଙ୍କା ବିକିଲା ମାନେ କଷ୍ଟ ଯଦି 100 ହେଲା, 90 ଟଙ୍କାରେ ବିକିଲା, 10% ଲସ୍ରେ ବିକିଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିପାରିଲେ କି? ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଗୋଟିଏ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇଯିବେ ୟାର PDF ପାଇବା ପାଇଁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ଟେଲିଗ୍ରାମରେ, ନିହାତି ଭାବରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଅଦରୱାଇଜ୍ ଆପଣମାନେ Exam Crack by Pradeep, Exam Crack by Pradeep search କରିପାରିବେ ଟେଲିଗ୍ରାମରେ।
ଡାଇରେକ୍ଟ ଆମ ଚ୍ୟାନେଲ୍ ଆସିଯିବ, ଆପଣମାନେ ସେଥିରେ ଜଏନ୍ ହେଇଯିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।